ହେଲାଣି, ତମେ ଘର ଦୁଆର ଭାଙ୍ଗିବ। ଆଉ ମୋହନ ମାଝୀ ପାଖକୁ ଯିବ, ପୁଣି ସେ ମୋଦି ପାଖକୁ ଯିବ, ସେ ସମସ୍ତେ ଯାଇକିରି ଆମର ଯୋଉଠି ଆମେ ଥଇଥାନ ହେଇଛୁ, ଆମକୁ ସେଇଠି ଥଇଥାନ କରିବା ପାଇଁ ଆମେ ବାଧ୍ୟ କରିବୁ। ଆମେ ଅନ୍ୟ ଜାଗାକୁ ଆମେ ଯାଇ ଥଇଥାନରେ ରହିପାରିବୁନୁ।
ଆଗରୁ ନୋଟିସ୍ ଦେଇଥିଲେ କି ଆପଣ କହିଥିଲେ?
ଆଗକୁ କିଛି ନୋଟିସ୍ ନାହିଁ କି କିଛି ଆବାଜ ନାହିଁ। ରୋଡ ଥରେ ଭାଙ୍ଗିବ ବୋଲି କହିକି ଥିଲେ, ଆମେ ଆଗେ ଜଗିକିରି ଥିଲୁ। ଏବେ ଟୋଟାଲ ନୋଟିସ୍ ନାହିଁ, ଜବରଦସ୍ତି ଆଇ ଭାଙ୍ଗୁଛନ୍ତି।
ଛୋଟ ପିଲାଙ୍କୁ ନେଇ କୁଆଡ଼େ ଯିବେ ଆପଣ?
କୁଆଡ଼େ ଯିବୁ ଆମେ? ଆମ ଜାଗା ଆମେ ରହିବୁ, ଆମକୁ ସେ ଥଇଥାନ କଲା ପହଞ୍ଚେ ଆଉ ଯିବୁ କୁଆଡ଼େ?
ସେ ଥଇଥାନ କ'ଣ ନୂଆ ଘର ବି ତିଆରି ହେଇଛି, ଆପଣ ସେଠି
ନୂଆ ଘର ଆମେ ଦେଖିନୁ କି ଜାଣିନୁ କି ଆମକୁ କିଏ କହିନି। ଆଉ ନୂଆ ଘର କିଏ କରିଛି ଯେ ଆମେ ଜାଣିଛୁ ନାଇଁ? ହଁ, ନୂଆ ଘର କରାହେଇଛି, ତମକୁ ଏଇ ଜାଗା ତମେ ଯ ବୋଲେ ଆମେ ସୁରୁଖୁରୁରେ ଯାଇଥାନ୍ତୁ, କିନ୍ତୁ 1.5 ଲକ୍ଷ 2 ଲକ୍ଷ ଆମେ ସୁଝି ପାରିବୁନୁ। ସରକାରକୁ ଆମେ ଗରିବ ଲୋକ 2 ଲକ୍ଷ ସୁଝି ପାରିବୁ କି?
ଆପଣ ଖଟିଲେ ଖାଉଛନ୍ତି, 1.5 ଲକ୍ଷ ଆଣିବେ?
କୋଉଠୁ ଆଣିକି ଦେବୁ?
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରକୁ କହୁ ଯେ ଆମେ ଯୋଉ ଜାଗାରେ ଅଛୁ ଆମେ ସେଇ ଜାଗାରେ ରହୁ, ଆମକୁ ସେଇ ଜାଗାରେ ଥଇଥାନ କରି ଆମକୁ ସାଇଟ୍ କରିଦଉ।
ସରକାର ତ ରାସ୍ତା ଉପରେ ଭାଙ୍ଗି ଦେଲାଣି ଘର।
ଘର ଭାଙ୍ଗିଲେ ବି ଆମେ ଆଉ ଛାଡ଼ିବୁନୁ। ଘର ଭାଙ୍ଗିଲେ ବି ସେଇ ଜାଗାରେ ଆମେ ସେଇଠି ପଡ଼ିଥିବୁ, ସେଇଠି ତମ୍ବୁ ଟାଣିକିରି ସେଇ ଜାଗାରେ ହିଁ ରହିବେ।
ସରକାର ଡେଭଲପମେଣ୍ଟ କରୁଛନ୍ତି, ନୂଆ ରାସ୍ତା ବନଉଛନ୍ତି।
ହଁ, ସରକାର ନୂଆ ରାସ୍ତା ବନେଇବେ। ସରକାର ଆଜି ଏବେ ଯାଇ କାହିଁ ସେଇ ଜଙ୍ଗଲକୁ ଭାଙ୍ଗିକି ସରକାର ନୂଆ ରାସ୍ତା ନଉନାହାନ୍ତି? ଜାଗା ନା ଜାଗା ଅଛି ନା ନାହିଁ? ଆଜି ସରକାର କୋଉଠି ନିଦ ଭାଙ୍ଗିଗଲେ? ଏବେ ସରକାର ନିଦ ଭାଙ୍ଗିବାରୁ ଆଇଛି ବସ୍ତି ଭାଙ୍ଗିବା ପାଇଁ। ସେତେବେଳେ ନିଦ ଥିଲା ସରକାରକୁ?
ବାରମ୍ବାର ସାଲିଆ ସାହି ଉପରେ ଆଟାକ୍ ହେଉଛି କ'ଣ?
ସେ ସରକାର ସେଇ ଗୋଟିଏ ଆଖି ପୁରା, ଏଇ ଗୋଟିଏ ଆଖି ତାର, ଏ ଗୋଟିଏ ଭାଙ୍ଗିଗଲେ ସେ ସବୁ ଶୈତାନ ହେଇଯିବ।
ଭୁବନେଶ୍ୱର ଚାରିଆଡ଼େ ବସ୍ତି ଅଛି, କିନ୍ତୁ ସାଲିଆ ସାହି ଉପରେ ବେଶୀ।
ସାଲିଆ ସାହିରେ ବେଶୀ ତାର ଆଖି। କିନ୍ତୁ ଆମେ ଟାଉନ ଜାଗାରେ ପଡ଼ିନଥିଲୁ, ଆମେ ବଣ ଜଙ୍ଗଲ ଭାଙ୍ଗି ହାଣିକିରି ଆଜି ଏଇ ଜାଗାରେ ଆମେ ପଡ଼ିଥିଲୁ। ନ ଖାଇ ନ ପିଇକିରି ଆମେ ପିଲାମାନଙ୍କୁ ଧରି ପଡ଼ି ରହିଥିଲୁ। ଆଜି ଶୋଷ ବେକରେ ଲୋକମାନେ ଗଡ଼ୁଛନ୍ତି, ଆସି ସିଏ ଡୋଜର ମାରିକିରି ଭାଙ୍ଗିଲା। ତାହେଲେ ସରକାର ଭୋଟ ଟାଇମରେ ଆଇକି ଗୋଡ଼ ଧରି ପକେଇବ। ଆଜି କାହିଁକି ସେ ଭାଙ୍ଗିକିରି ବସ୍ତି ବନେଇକି ଛିନଖିନି କରୁଛି?
ଭୋଟ ଟାଇମରେ ସରକାର ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲା, ଏବେ କ'ଣ
କିଛି ଦେଇନି, କ'ଣ ଦେଇଛି?
ଦେଇଥିଲା ଥଇଥାନ କରିବ ବୋଲି।
24 ବର୍ଷରେ ଏମିତି ହେଇନଥିଲା, କିନ୍ତୁ ଏ 17 ମାସରେ ଏମିତି ହେଇଗଲା।
ଏଇ 17 ମାସରେ ଏମିତି ହଉଛି, କ'ଣ ପାଇଁ ହଉଛି ଆମେ କେମିତି ଜାଣିଲୁ? ଆମେ ଜାଣିଥାନ୍ତୁ ଯଦି ଆମେ ତାହେଲେ ଇଏ କରିଥାନ୍ତୁ କି?
ଆଗରୁ ସେ ବିଜେଡି ସେ ତାର ରଖିଥିଲା।
ଆପଣ।